ତୁମମାନଙ୍କୁ ଆମ ଚ୍ୟାନେଲ ଟୁଣିଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.8। 8.8ରେ ଆମେ ପଢ଼ିବା ସମୟ ଏବଂ ଦୂରତା ବିଷୟରେ। ଏହା ପୂର୍ବରୁ ସମୟ ଦୂରତାର କେତେଟା ସୂତ୍ର ଅଛି ସେ ବିଷୟରେ ଟିକେ ସମ୍ୟକ ଧାରଣା ଦେଲା ପରେ ଆମେ ନମ୍ବର ଗୁଡ଼ିକୁ କରିବା। ପ୍ରଥମେ ଆମେ ଜାଣିବା ସମୟକୁ ଆମେ କ'ଣ କରନ୍ତି ନା ଟି ସଂକେତ ରୂପେ ଧରିଥାନ୍ତି। ଦୂରତାକୁ ଇଂଲିଶରେ ଡିଷ୍ଟାନ୍ସ, ଟି ଅର୍ଥ ଟାଇମ୍, ଡିଷ୍ଟାନ୍ସ ବା ଡି ବୋଲି ଧରିଥାନ୍ତି। ଆମର ହେଉଛି ବେଗ, ବେଗକୁ ଇଂଲିଶରେ କହନ୍ତି ସ୍ପିଡ, ତାକୁ ଆମେ ଏସ୍ ବୋଲି ସ୍ପିଡ ବୋଲି କହିଥାଉ। ଆମେ ବେଗ ପାଆନ୍ତି କିପରି ନା ଦୂରତା ବିଭକ୍ତକ ସମୟ ବା କହନ୍ତି ଡି ବାଇ ଟି। ସେହିପରି ମନେକର ଆମ ଦେଇଛି ଦୂରତା ଦେଇଛି, ବେଗ ଦେଇଛି, ସମୟ ଦେଇନାହିଁ। ସମୟ କିପରି ପାଇବା ଆମେ ଟାଇମକୁ? ଦୂରତା ବିଭକ୍ତକ ବେଗ ବା ଆମେ ଦୂରତା କୁହନ୍ତି ଡି ବାଇ ଏସ୍। ସେହିପରି ଆମେ ଦୂରତା କିପରି ପାଇବା ନା ବେଗ ଗୁଣନ ସମୟ, ତାକୁ ବେଗକୁ କୁହନ୍ତି ସ୍ପିଡ ଇଣ୍ଟୁ ଟାଇମ୍। ଆମେ ଏଇ ତିନୋଟି ଜିନିଷ ଜାଣିଲା ପରେ ଆମ ସମୟ ଦୂରତା ଯେଉଁ ଅଭ୍ୟାସ କାର୍ଯ୍ୟ କରିବା ପାଇଁ ସୁବିଧା ହେବ। ଆଉ ପ୍ରଥମ ନମ୍ବରକୁ ଯିବା। 1 ନମ୍ବର ଅଛି ଗୋଟେ ସ୍କୁଟର ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ଏହାକୁ ଆମେ ଐକିକ ଧାରା ଅନୁସାରେ କରିନେବା। ଯଦି 40 କିଲୋମିଟର ବେଗ ଯାଉଛି, ଆମର ଘଣ୍ଟାକୁ ଯାଉଛି 40 କିଲୋମିଟର ବା 40 କିଲୋମିଟର ଯାଉଛି, ଓଲଟେଇ ଦେବା। 800 ମିଟର ଦେଇଛି ମାନେ 40 କିଲୋମିଟର ଯାଉଛି ଗୋଟେ ଘଣ୍ଟାକୁ, 1 କିଲୋମିଟର କେତେ ଯିବ? ଏହାକୁ କିଲୋମିଟର ଅଛି ମିଟର ଅଛି, ପ୍ରଥମେ କିଲୋମିଟର ମିଟର କରିଦେବା, ଘଣ୍ଟାକୁ ସେକେଣ୍ଡ କରିଦେଇକି ଆମେ ବାହାର କରିବା। ଏଭଳି ଭାବରେ କରିନେବା। 1 ନମ୍ବର ସ୍କୁଟରର ଘଣ୍ଟା ପ୍ରତି ବେଗ ଆମର ରହୁଛି କେତେ? 40 କିଲୋମିଟର। ଯେହେତୁ 800 ମିଟର ପାଇଁ ଦେଇଛି, ଆମେ 40 କିଲୋମିଟରକୁ ମିଟର କରିଦେବା, କେତେ ହେବ ଆମର? 4000 ମିଟର। ଅର୍ଥାତ୍ ଆମ ଯେହେତୁ 800 ମିଟର ଦେଇଛି, ଆମେ ଆଗେ ଦୂରତାକୁ ପାଖକୁ ନେଇ ଆସିବା। ଆଗେ ପ୍ରଥମେ 40,000 ମିଟର, ମିଟର କେତେ ସେକେଣ୍ଡରେ ଯାଏ ନା 36, 1 ଘଣ୍ଟା ଆମର 60 ମିନିଟ୍, 1 ଘଣ୍ଟା ଆମର 36 ସେକେଣ୍ଡ, ସେକେଣ୍ଡରେ ଯାଏ। ତାହେଲେ 1 ମିଟର କେତେଥିରେ ଯିବ? 1 ମିଟର ଦୂରତା କେତେ ଯିବ କେତେ ସମୟରେ? ଆମର 36 ଐକିକ ଧାରା ଅନୁସାରେ 40,000। 800 ମିଟର ପଚାରିଛି ପ୍ରଶ୍ନ, 800 ମିଟର ଦୂରତା ଯିବ, ସମୟ ଲାଗିବ ସମାନ 36 ବିଭକ୍ତକ 40,000 ଇଣ୍ଟୁ 800। ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ଏଠି ଦୁଇଟା ଶୂନ ଏଠି ଦୁଇଟା ଶୂନ କଟିଯିବ, ଆଉ ରହିଲା 9 4 9 36, 9 ଇଣ୍ଟୁ 8 ଆମର ହେଉଛି 9ଟା 72 ସେକେଣ୍ଡ। ଏସବୁ ସେକେଣ୍ଡରେ ବାହାରିଛି। ତେବେ 800, ଅତଏବ 800 ମିଟର ଯିବାକୁ 72 ସେକେଣ୍ଡ, 72 ସେକେଣ୍ଡରେ କେତେ ମିନିଟ୍ କମେଣ୍ଟ କରି ଜଣାଇବ। 72 ସେକେଣ୍ଡରେ ଅତିକ୍ରମ କରିବ। ଅତିକ୍ରମ କରିବ। 1 ନମ୍ବର ହେଇଗଲା। 2 ନମ୍ବରକୁ ଯିବା। 2 ନମ୍ବର ରହିଛି ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 600 ମିଟର, ଗୋଟେ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କଲେ ଏହାର ଘଣ୍ଟା ପ୍ରତି ବେଗ କେତେ? ଟ୍ରେନ୍ର ଦୈର୍ଘ୍ୟ ଦେଇଦେଇଛି, ଗୋଟେ ଖୁଣ୍ଟକୁ ଅତିକ୍ରମ 40 ସେକେଣ୍ଡରେ କରୁଛି, ଅର୍ଥ ଟ୍ରେନ୍ର ଦୈର୍ଘ୍ୟ ଆମର ରହୁଛି 1 ଘଣ୍ଟାକୁ କେତେ? ଯଦି ଆମର ଗୋଟେ ଟ୍ରେନ୍, ମନେକର ବୁଝେଇ ଦେଉଛି ଏଭଳି, ଗୋଟେ ଟ୍ରେନ୍ ଆମର ଟ୍ରେନ୍ କ'ଣ? ଏଇଟା ମନେକର ଆମର ଖୁଣ୍ଟ ଅଛି। କ'ଣ ଅଛି? ଏ ଖୁଣ୍ଟକୁ ଅତିକ୍ରମ ଅର୍ଥ ଶେଷ ଆମ ଟ୍ରେନ୍ର ଶେଷ ବଗି ଆଉ କେତେଟା ପର୍ଯ୍ୟନ୍ତ ଆସିବ? ଏଇଠି କ୍ରସ୍ କଲା ମାନେ ଆମର ଖୁଣ୍ଟଟାକୁ କ୍ରସ୍ କରିବା ଦରକାର। ବର୍ତ୍ତମାନ ଜାଣିଲେ ଯେ ଯଦି ଗୋଟେ ଟ୍ରେନ୍ର ଦୈର୍ଘ୍ୟ ଯେତିକି, ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ଟ୍ରେନ୍ ଦୈର୍ଘ୍ୟଟାକୁ, ଏଇ ଟ୍ରେନ୍ର ଶେଷ ବଗିଟା ଖୁଣ୍ଟ ଏପଟକୁ ଆସିଲେ ଆମ ଟ୍ରେନ୍ଟା କ'ଣ ହେବ ନା ଅତିକ୍ରମ କରିଦେଲା। ଏହାର ଅର୍ଥ ଟ୍ରେନ୍ର ଦୈର୍ଘ୍ୟ ଯାହା, ସେ ଅତିକ୍ରମ କରିବ ସେତିକି। ଏତିକି ଟ୍ରେନ୍ଟାକୁ ଅତିକ୍ରମ କରିବା ଅର୍ଥାତ୍, ସରି, ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥାତ୍ ଟ୍ରେନ୍ଟି ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବ। ତା ନିଜ ଦୈର୍ଘ୍ୟ କେତେ ଦେଉଛି? 600 ମିଟର। ବର୍ତ୍ତମାନ 600 ମିଟରକୁ ଅତିକ୍ରମ କରୁଛି କେତେ ସମୟରେ? ଆମର 40 ସେକେଣ୍ଡ ନେଉଛି। ଏଟା କେତେ ସେକେଣ୍ଡ ନେଉଛି? 40 ସେକେଣ୍ଡ ନେଲେ ଘଣ୍ଟାକୁ 36 ସେକେଣ୍ଡରେ କେତେ ଯିବ? ଯଦି 40 ସେକେଣ୍ଡରେ 600 ମିଟର ଯାଉଛି, ତାହେଲେ 1 ଘଣ୍ଟା ବା 36 ସେକେଣ୍ଡରେ କେତେ ସେ ବାହାର କରିଦେବା। ଲେଖିଦେବା ଟ୍ରେନ୍ର ଦୈର୍ଘ୍ୟ କେତେ ରହୁଛି? ଦୈର୍ଘ୍ୟ ସମାନ 600 ମିଟର। ଏହା ଖୁଣ୍ଟକୁ ଅତିକ୍ରମ କରୁଛି। ଏହା ଖୁଣ୍ଟକୁ ଅତିକ୍ରମ କରିବାକୁ କେତେ ସେକେଣ୍ଡ ନେଉଛି? 40 ସେକେଣ୍ଡ ନେଉଛି। 40 ସେକେଣ୍ଡ ନିଏ। ଏହାର ଅର୍ଥ ବା ଅର୍ଥାତ୍ 40 ସେକେଣ୍ଡରେ କେତେ ଯାଉଛି ଟ୍ରେନ୍? 40 ସେକେଣ୍ଡରେ ଯାଏ, କେତେ ସେକେଣ୍ଡରେ ଅତିକ୍ରମ କରେ ବା ଯାଏ, ସର୍ଟ ଲେଖିଦେଉଛି, ଯାଏ କେତେ ନା 600 ମିଟର। 1 ସେକେଣ୍ଡରେ କେତେ ଯିବ? 600 ବିଭକ୍ତ 40 ମିଟର। ଆମର 1 ଘଣ୍ଟା, 1 ଘଣ୍ଟା 36 ସେକେଣ୍ଡରେ ଯିବ ସମାନ ଆମର ରହିଛି 600 ବିଭକ୍ତକ 40 ଇଣ୍ଟୁ 3600। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 4 ହେଲେ 15, ଚଉ 60। ବର୍ତ୍ତମାନ 15 36 ଗୁଣିଲେ କେତେ ପାଇବା ଆମେ? ଦୁଇଟା ଶୂନ ରଖିଦେବା କି ରହୁଛି ଗୁଣନ କଲାବେଳେ 1590, ଶୂନ ନେଲା 9, 15 45, 9 54, ଏତିକି 54,000 ମିଟର। 36 ସେକେଣ୍ଡ ବା 1 ଘଣ୍ଟା ଯିବ 5400 ମିଟର। 2 ନମ୍ବର ବୁଝିପାରିଲେ? 3 ନମ୍ବରକୁ ଯିବା। 3 ନମ୍ବର ହେଉଛି ସୋନାଲି ପାଦରେ ଚାଲି ଚାଲି ଗୋଟେ 400 ମିଟର ଲମ୍ବ ପୋଲକୁ 5 ମିଟର ଅତିକ୍ରମ କଲେ 2 ଘଣ୍ଟା କେତେ ବାଟ ଯିବ? 400 ମିଟରକୁ 5 ମିନିଟ୍ ଲାଗୁଛି, 2 ଘଣ୍ଟା ଓଲଟା ତ 5 ମିନିଟ୍ ଯାଉଛି 400 ମିଟର। 1 ମିନିଟ୍ରେ କେତେ ଯିବ? 2 ଘଣ୍ଟା ବା ମିନିଟ୍ କରିଦେବା, 2 ଘଣ୍ଟା ବା 120 ମିନିଟ୍ରେ କେତେ ଯିବ? ଐକିକ ଧାରା ଅନୁସାରେ ଏଇଭଳି କରିନେବା। 3 ନମ୍ବର ସର୍ଟ, ସୋନାଲି 5 ମିନିଟ୍ରେ ଯାଏ ବା ଅତିକ୍ରମ କରେ, ଯାଏ ସମାନ 400 ମିଟର। ସୋନାଲି 1 ମିନିଟ୍ରେ ଯିବ, ଯାଏ ସମାନ 400 ବିଭକ୍ତକ 5। ସୋନାଲି 2 ଘଣ୍ଟା ଯାଉଛି, 2 ଘଣ୍ଟା ବା 120 ମିନିଟ୍ରେ, 120 ମିନିଟ୍ରେ ଯାଏ ସମାନ 400 ବିଭକ୍ତକ 5 ଇଣ୍ଟୁ 120, 5 80, ଏଇଟା 80, 120, 12 96, ଦୁଇଟା ଶୂନ ରଖିଦେଲେ କେତେ ମିନିଟ୍? 9600 ବା 9600 ମିଟର। ଏହାକୁ ଯଦି ଆମେ କିଲୋମିଟର କରିଦେବା, 1 କିଲୋମିଟର 1000, ତିନିଟା ଶୂନ ବିନ୍ଦୁ ଦେବା, 9 କିଲୋମିଟର 600 ମିଟର। ଅତଏବ ସୋନାଲି 2 ଘଣ୍ଟାରେ 9600 ବା 9 କିଲୋମିଟର 600 ମିଟର ଯିବ। 3 ନମ୍ବର ହେଇଗଲା ଆମର କମ୍ପ୍ଲିଟ୍। 4 ନମ୍ବରକୁ ଯିବା। 4 ନମ୍ବର ହେଉଛି କିଶୋର ବାବୁ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯାଇ ଗୋଟେ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ। କେତେ ବେଗରେ ଯାଇଥିଲେ ସେ ସ୍ଥାନରେ 3 ଘଣ୍ଟାରେ ପହଞ୍ଚିଥାନ୍ତେ? 4 ନମ୍ବର ଲେଖିବା, କିଶୋର ବାବୁ ଦେଲି, କିଶୋର ବାବୁ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ। ଯଦି 30 କିଲୋ 6 ଘଣ୍ଟାରେ 30 କିଲୋମିଟର ଯାଉଛନ୍ତି, 1 ଘଣ୍ଟାରେ କେତେ ଯାଇପାରିବ? 1 ଘଣ୍ଟାରେ ପହଞ୍ଚିବା ପାଇଁ ବେଗ ନିଶ୍ଚୟ ଅଧିକ ଲାଗିବ। ପାଇଁ ବେଗ ସମାନ କେତେ ହେବ ନା 30 ଗୁଣନ 6 କିଲୋମିଟର ବେଗରେ ଯିବାକୁ ପଡ଼ିବ। ଏତିକି ଗତିରେ ଗଲେ ଆମେ 1 ଘଣ୍ଟାରେ ପହଞ୍ଚିବା, ଯିବାକୁ ପଡ଼ିବ। କିନ୍ତୁ ଆମକୁ 3 ଘଣ୍ଟା ଯିବାକୁ ପଡ଼ୁଛି। ଯଦି 1 ଘଣ୍ଟାରେ ଏତିକି ଯାଉଛି, 3 ଘଣ୍ଟାରେ ପହଞ୍ଚିବା ପାଇଁ ବେଗ କେତେ ଦରକାର? 30 ଗୁଣନ 6 ବିଭକ୍ତ କରି 3, ଏତିକି କିଲୋମିଟର କଟେଇଦେବା, 60 କିଲୋମିଟର। ତାହେଲେ 3 କିଲୋମିଟର ପହଞ୍ଚିବ ତ 60 କିଲୋମିଟର ବେଗରେ ଗଲେ 3। ଅତଏବ 60 କିଲୋମିଟର ବେଗରେ ଅତଏବ ଏଣୁ 60 କିଲୋମିଟର ବେଗରେ ଗଲେ କିଶୋର ବାବୁ ସେଇ ସ୍ଥାନକୁ 3 ଘଣ୍ଟାରେ ପହଞ୍ଚିବେ। ମୋ 4 ନମ୍ବର ହେଇଗଲା। 5 ନମ୍ବରକୁ ଯିବା। 5 ନମ୍ବର ରହିଛି, ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରୁଥିବା ଗୋଟେ ଟ୍ରେନ୍ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗୋଟେ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ କେତେ? ପ୍ଲାଟଫର୍ମ ଗୋଟେ ଅଛି, ଲୋକଟେ ଠିଆ ହେଇଛି, ସେଇ ସମୟରେ ଟ୍ରେନ୍ଟି କେତେ 90 କିଲୋମିଟର ବେଗରେ ଘଣ୍ଟାକୁ ଯାଉଛି 90 କିଲୋମିଟର କରି ସେ ଲୋକଟାକୁ କ୍ରସ୍ କରୁଛି। କ୍ରସ୍ କରିବା ଅର୍ଥ ମୁଁ ଚିତ୍ର କାଟି ବୁଝେଇ ଦେଉଛି। 5 ନମ୍ବର, ଏଇଟା ମାନେ ଆମର ପ୍ଲାଟଫର୍ମ ରହୁଛି, ପ୍ଲାଟଫର୍ମ ଟ୍ରେନ୍ ଆସୁଛି, ଏଇଠି ମନେକର ଲୋକଟିଏ ଛିଡ଼ା ହେଇଛି, ଲୋକଟେ ଛିଡ଼ା ହେଇଛି। ଯଦି ଛିଡ଼ା ଗୋଟେ ଟ୍ରେନ୍ ଆସୁଛି, ଟ୍ରେନ୍ଟି କ'ଣ କରୁଛି ନା 90 କିଲୋମିଟର ସ୍ପିଡ଼ରେ ଘଣ୍ଟାକୁ ଯାଉଛି 90 କିଲୋମିଟର, 1 ଘଣ୍ଟା 90 କିଲୋମିଟର ଗଲେ ଗୋଟେ ଲୋକ ପ୍ଲାଟଫର୍ମ ଠିଆ ହେଇଥିବା ଲୋକକୁ 20 ସେକେଣ୍ଡରେ ଅତିକ୍ରମ କରୁଛି। ଏହାର ଅର୍ଥ ପ୍ଲାଟଫର୍ମର ସରି ତ ଆମର ଟ୍ରେନ୍ର ଶେଷ ବଗି ଲୋକଟିର ପାଖରେ ପହଞ୍ଚି, ଶେଷ ବଗି ଏଇଟା ଟ୍ରେନ୍ଟା ଚାଲିଥିବ, ଚାଲି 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 ପହଞ୍ଚିବ ଏଠି, ଶେଷ ବଗିଟା ଲୋକଟି ପାଖରେ କ୍ରସ୍ ପହଞ୍ଚିଲା ପରେ ଆମେ ଜାଣିଲେ କ'ଣ କଲା, ଲୋକଟକୁ କ୍ରସ୍ କଲା ଟ୍ରେନ୍ଟା। ଏହାର ଅର୍ଥ ଟ୍ରେନ୍ଟା ପୁରା କ୍ରସ୍ କରିବ, ଟ୍ରେନ୍ର ଦୈର୍ଘ୍ୟକୁ ପୁରା କ୍ରସ୍ ଟ୍ରେନ୍ଟା ପୁରା ଯାଇସାରିଲା ପରେ ଲୋକଟା ପାଖରେ ପହଞ୍ଚିବ ତ ଶେଷ ବଗିଟା। ଆଉ ଏହାର 20 ସେକେଣ୍ଡରେ ତା ନିଜ ଦୈର୍ଘ୍ୟକୁ ଅତିକ୍ରମ କରୁଛି। ପ୍ରଶ୍ନ ପାଉଛି ଟ୍ରେନ୍ର ଦୈର୍ଘ୍ୟ କେତେ? ଯଦି 90 କିଲୋମିଟର ବେଗରେ ଘଣ୍ଟାକୁ ଯାଉଛି ବା ଘଣ୍ଟାକୁ ଯଦି ଘଣ୍ଟାରେ ଆମେ 36 ସେକେଣ୍ଡରେ ଯାଉଛି 90 କିଲୋମିଟର ବା 90,000 ମିଟର, 1 ସେକେଣ୍ଡରେ କେତେ, 20 ସେକେଣ୍ଡରେ କେତେ ବାହାର କରିନେବା, ଏଇଭଳି ବାହାର କରିନେବା। ଲେଖିଦେବା ଟ୍ରେନ୍ର ଘଣ୍ଟା ପ୍ରତି ବେଗ ଆମର ରହୁଛି 90 କିଲୋମିଟର। ଅର୍ଥ ଟ୍ରେନ୍ ଆମର ରହୁଛି 1 ଘଣ୍ଟା 36 ସେକେଣ୍ଡ, 36 ସେକେଣ୍ଡରେ ଅତିକ୍ରମ କରେ, ଅତିକ୍ରମ କରେ କେତେ? 90 କିଲୋମିଟର ବା 90,000 ମିଟର। 36 ସେକେଣ୍ଡରେ 90,000 ମିଟର ଯାଉଛି, 1 ସେକେଣ୍ଡରେ କେତେ ଅତିକ୍ରମ କରିବ? ଅତିକ୍ରମ କରେ ସମାନ 90,000 ବିଭକ୍ତକ 3600। ଆମର 20 ସେକେଣ୍ଡରେ ଅତିକ୍ରମ କରୁଛେ ନିଜ ଦୈର୍ଘ୍ୟକୁ, 20 ସେକେଣ୍ଡରେ ଅତିକ୍ରମ କରିବା ସମାନ କେତେ ନା 90,000 ବିଭକ୍ତକ 3600 ଇଣ୍ଟୁ 20। ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ଯଦି 36ରେ କଟେଇଦେବା ଆମର ପାଇଯିବା 25। 6ରେ କଟେଇବା 6 36, ପୁଣି ଥରେ କଟିଲେ 25 ପାଇବା। କେତେ ପାଇବା? 25। ଆଉ ଗୁଣି ଦେଲେ କେତେ ପାଇବା ଆମେ? 25 ଦିନେ 50, ଶୂନ ଅଛି, ଆମର ରହୁଛି କେତେ? 500 ମିଟର। ତାହେଲେ 20 ସେକେଣ୍ଡରେ ସେ ଅତିକ୍ରମ କରୁଛି ଲୋକଟାକୁ, ଯଦି 20 ସେକେଣ୍ଡରେ ଅତି କରୁଛି ତା ନିଜ ଦୈର୍ଘ୍ୟକୁ ଅତିକ୍ରମ କରୁଛି କେତେ ମିଟର? ଟ୍ରେନ୍ର ଦୈର୍ଘ୍ୟ ହେଇଗଲା 500 ମିଟର। ଅତଏବ ଟ୍ରେନ୍ର ଦୈର୍ଘ୍ୟ ସମାନ 500 ମିଟର। ବୁଝିପାରିଲେ 5 ନମ୍ବରଟା? 6 ନମ୍ବରକୁ ଯିବା। ଦୀପ୍ତି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଘରଠାରୁ କିଛି ଦୂରତାକୁ 30 ମିଟର ଅତିକ୍ରମ କରେ। 60 କିଲୋମିଟର ବେଗରେ ସେଇ ସ୍ଥାନରୁ ଘଣ୍ଟା ପ୍ରତି 62 କିଲୋମିଟର ବେଗରେ ଯାଇ ଅଫିସ 30 ମିଟର ପହଞ୍ଚେ। ତା ଘରଠାରୁ ଅଫିସ ଦୂର କେତେ?
ଏଟା ପ୍ରଶ୍ନ ରହିଛି ଆମର ହେଉଛି ଘଣ୍ଟା ପ୍ରତି 60 କିଲୋମିଟର ଯାଉଛି କେତେ ନା ଆମର 30 ମିନିଟରେ ପହଞ୍ଚୁଛି। 1 କିଲୋମିଟର କେତେ ଯିବ, 72 କିଲୋମିଟର କେତେ ବାଟ ଯିବ ବାହାର କରିଦେବା ଏଇଭଳି ଭାବରେ। ଆଉ 6 ନମ୍ବର ଦୀପ୍ତି ଲେଖିଦେଲି, ଦୀପ୍ତି 60 କିଲୋମିଟର ବେଗରେ ଗଲେ ଘରଠାରୁ କିଛି ଦୂରତାକୁ 30 ମିନିଟରେ ଅତିକ୍ରମ କରିବ। ଯଦି ଆମ 1 କିଲୋମିଟର ବେଗରେ ଯିବ କେତେ ସମୟ ଲାଗିବ? ଯଦି 1 କିଲୋମିଟର ବେଗରେ ଗଲେ ସେ ଘରଠାରୁ କିଛି ଦୂରତାକୁ କେତେ ସମୟ ତାକୁ ଲାଗିବ ନା 60 ନିହାତି ଏତିକି ଲାଗିବ, ଏତିକି ମିନିଟ୍ ଲାଗିବ ତାକୁ। ଯଦି ଯାଉଛି 72 କିଲୋମିଟର ବେଗରେ ଯାଉଛି, 72 କିଲୋମିଟର ବେଗରେ ଗଲେ ଘରଠାରୁ କିଛି ଦୂରତାକୁ କେତେ ସମୟ ଲାଗିବ ତାହେଲେ? 1 ଯଦି କିଲୋମିଟର ଏତିକି ଲାଗୁଛି, 60 ଗୁଣନ 30 ତକ 72 କଟେଇଦେବା। ଆଉ କେଉଁଥିରେ କଟୁଛି? ଏଇଟା 12 କଟେଇବା, 12 ପଞ୍ଚା 60, 12 72, 6 କଟିଲେ 6 ପଞ୍ଚା 30, ଆଉ 5 ପଞ୍ଚା କେତେ ରହୁଛି? 25 ମିନିଟ୍ ଲାଗିବ। ଯଦି 72 କିଲୋମିଟର ବେଗରେ ଯିବ ତାହେଲେ 25 ମିନିଟ୍ ଲାଗିବ। ଅତଏବ 25 ମିନିଟ୍ ସମୟ ନେବ। 6 ନମ୍ବର କମ୍ପ୍ଲିଟ୍ ହେଇଗଲା। 7 ନମ୍ବରକୁ ଯିବା। 7 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। 7 ନମ୍ବର ଅଛି, ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟେ ବତି ଖୁଣ୍ଟକୁ ଓ ଗୋଟିଏ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ ଓ ଘଣ୍ଟା ପ୍ରତି ବେଗ କେତେ? ଛାତ୍ରଟେ ବୁଝିବା ଦରକାର। ଗୋଟେ ଟ୍ରେନ୍ ଗୋଟେ ବତି ଖୁଣ୍ଟ ଅଛି, ଏ ଯେଉଁ ବତି ଖୁଣ୍ଟକୁ 30 ସେକେଣ୍ଡ ଅତିକ୍ରମ କରୁଛି, ଅର୍ଥାତ୍ 30 ସେକେଣ୍ଡରେ ଅତିକ୍ରମ କରିବା ଅର୍ଥାତ୍ ନିଜର ଦୈର୍ଘ୍ୟକୁ 30 ସେକେଣ୍ଡରେ ଅତିକ୍ରମ କରୁଛି। କିନ୍ତୁ ଗୋଟେ ପୋଲ ଅଛି, ଗୋଟେ କ'ଣ ଅଛି? ଗୋଟେ ପୋଲ ଅଛି। ସେ ପୋଲକୁ 1 ମିନିଟରେ ଏଇ ଯେଉଁ ପୋଲଟାକୁ ଅତିକ୍ରମ, ପୋଲ ଦେଇ କ୍ରସ୍ କରିବ, କରି କରି ତା ଶେଷ ବଗିଟା ଏଇଟା ପହଞ୍ଚିଲା, ମାନେ ଆମର ପୋଲଟାକୁ ଅତିକ୍ରମ କଲା। ତାହେଲେ ଏଇ ଯେଉଁ ପୋଲଟାକୁ ସେ ଗୋଟେ ନିଜର ଦୈର୍ଘ୍ୟକୁ 30 ସେକେଣ୍ଡରେ ଅତିକ୍ରମ କରୁଛି, ପୋଲଟିକୁ 1 ମିନିଟରେ ଅତିକ୍ରମ କରୁଛି। ସେ ପ୍ରଶ୍ନ ପଚାରିଛି ଟ୍ରେନ୍ର ଦୈର୍ଘ୍ୟ ବାହାର କରିବା ଏବଂ ଘଣ୍ଟା। ଟ୍ରେନ୍ର ଦୈର୍ଘ୍ୟ ବାହାର କରିସାରିଲା ପରେ ଘଣ୍ଟାର ପ୍ରତି ବେଗ 60 ଆମର ହରିଦେଲେ ପାଇଯିବା। ଆଗେ ପ୍ରଥମେ ଟ୍ରେନ୍ର ଦୈର୍ଘ୍ୟ ବାହାର କରିବା। ଯଦି 30 ସେକେଣ୍ଡରେ ନିଜ ଦୈର୍ଘ୍ୟ 30 ସେକେଣ୍ଡ ବା 1/2 ମିନିଟ୍, 30 ସେକେଣ୍ଡ 1/2 ମିନିଟ୍, ଯଦି ଟ୍ରେନ୍ଟି 1/2 ମିନିଟ୍ରେ ବା ଅଧ ମିନିଟ୍ରେ ଯଦି ନିଜ ଦୈର୍ଘ୍ୟ ଅତିକ୍ରମ କରୁଛି, ପ୍ରଥମେ ବାହାର କରିବା ତାର। ଆମେ ଏଠାରେ ଲକ୍ଷ୍ୟ କରିବା, ଯଦି ଗୋଟେ ପୋଲକୁ 1 ସେକେଣ୍ଡରେ ଅତିକ୍ରମ କରୁଛି, ଏଟାକୁ ହାଫ୍ ସେକେଣ୍ଡ, ହାଫ୍ ସେକେଣ୍ଡରେ ଅତିକ୍ରମ କରୁଛି, ନିଜ ଦୈର୍ଘ୍ୟ ରହୁଛି ଆମର ରହୁଛି ନିଜ ଦୈର୍ଘ୍ୟ। ଯଦି ପୋଲକୁ ଅତିକ୍ରମ କରୁଛି, 300 ମିଟର ପୋଲ ଅଛି, ଯଦି 300 ମିଟର ପୋଲକୁ ଯଦି 1 ସେକେଣ୍ଡ ଲାଗୁଛି, ତା ନିଜ ଦୈର୍ଘ୍ୟ କେତେ? ପୋଲକୁ ଅତିକ୍ରମ କଲେ ନିଜ ଦୈର୍ଘ୍ୟ କରୁଛି ଇଏ ଗୋଟେ ମିନିଟ୍, ଇଏ ହାଫ୍ ମିନିଟ୍। ଯଦି ଗୋଟେ ମିନିଟ୍ ପୋଲ କଲା, ଇଏ ହାଫ୍ ମିନିଟ୍, ତା ଟୋଟାଲ୍ କେତେ ମିନିଟ୍ ଆମର ରହୁଛି? ଆଉ ହାଫ୍ ମିନିଟ୍ରେ ପୋଲକୁ ଅତିକ୍ରମ କରୁଛି। ମୁଁ ଲେଖିଦେଉଛି, ଭଲ ବୁଝିପାରିବ ଏଭଳି ଭାବରେ ଲେଖିଦିଏ। ଲେଖିଦେଲି, ଗୋଟେ ବତି ଖୁଣ୍ଟକୁ ଏକ ଟ୍ରେନ୍ 30 ସେକେଣ୍ଡ ବା ହାଫ୍ ମିନିଟ୍ରେ ଅତିକ୍ରମ କରେ। ତା ସହିତ ନିଜର ଦୈର୍ଘ୍ୟକୁ ମଧ୍ୟ ନିଜର ଦୈର୍ଘ୍ୟକୁ ହାଫ୍ ମିନିଟ୍ରେ ବି ଅତିକ୍ରମ କରେ। 30 ସେକେଣ୍ଡ ଯେ ହାଫ୍ ମିନିଟ୍ ସେୟା ଅତିକ୍ରମ କରେ। ନିଜ ଦୈର୍ଘ୍ୟକୁ ହାଫ୍ ମିନିଟ୍ରେ ସହିତ ଆମର ଖୁଣ୍ଟକୁ ଅତିକ୍ରମ କରିବା ଯାହା ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା ସେୟା। ଖୁଣ୍ଟକୁ ହାଫ୍ ମିନିଟ୍ରେ ଅତିକ୍ରମ କଲା ଅର୍ଥ ନିଜ ଦୈର୍ଘ୍ୟକୁ ହାଫ୍ ମିନିଟ୍ରେ ଅତିକ୍ରମ କରେ। ବୁଝିପାରିଲେ? ତାହେଲେ ପୋଲ କତିକି ଯିବା।
ଲେଖିଦେଲି, ଟ୍ରେନ୍ଟି 300 ମିଟର ପୋଲର ଦୈର୍ଘ୍ୟକୁ 1 ମିନିଟ୍ରେ ଅତିକ୍ରମ କରେ। ଅର୍ଥାତ୍ ଏଠି ପୋଲ ରହୁଛି, ଭଲ ଦେଖେଇ ଦେଉଛି ଟିକେ। ପୋଲ ରହୁଛି, ଟ୍ରେନ୍ଟା ଯେଉଁ ପୋଲର ଦୈର୍ଘ୍ୟ ସହିତ ଟ୍ରେନ୍ର ଦୈର୍ଘ୍ୟ, ଅର୍ଥାତ୍ ନିଜର ଦୈର୍ଘ୍ୟ ଏବଂ 300 ମିଟର ପୋଲକୁ, ଏ 300 ମିଟର ପୋଲକୁ ମଧ୍ୟ ସେ କ'ଣ କରୁଛି? 1 ମିନିଟ୍ରେ ଅତିକ୍ରମ କରେ। ତେବେ ଟ୍ରେନ୍ଟି 300 ମିଟର ଦୈର୍ଘ୍ୟ ଅତିକ୍ରମ କରିବ, ନିଜ ଦୈର୍ଘ୍ୟକୁ ହାଫ୍, 300 ମିଟର ମିଶିକି ହେଉଛି 1, ତାହେଲେ କେତେ ହେଉଛି? 1ରୁ ହାଫ୍ ଫେରିଦେବା। ଟୋଟାଲ୍ ଲାଗୁଛି ପୋଲ ନିଜ ଦୈର୍ଘ୍ୟ ମିଶିକି 1। ଯଦି ନିଜ ଦୈର୍ଘ୍ୟକୁ ହାଫ୍ ଲାଗୁଛି, ଆଉ ତାହେଲେ ପୋଲକୁ କେତେ ସମୟ ଲାଗିବ? ଆଉ ହାଫ୍ ଲାଗିବ, ହାଫ୍ ମିନିଟ୍। ଟ୍ରେନ୍ଟି ହାଫ୍ ମିନିଟ୍ ବା 30 ସେକେଣ୍ଡ, ହାଫ୍ ମିନିଟ୍ରେ ଅତିକ୍ରମ କରିବ କେତେ? ଅତିକ୍ରମ କରେ 300 ମିଟର ଦୈର୍ଘ୍ୟ। ଆଉ କ'ଣ 300 ମିଟର ପୋଲ ହେଇପାରୁ ଗୋଟେ ଦୈର୍ଘ୍ୟକୁ ଅତିକ୍ରମ କଲା ଟ୍ରେନ୍ଟି। ତେବେ 1 ମିନିଟ୍ରେ କେତେ ଅତିକ୍ରମ କରିବ? କେତେ ରାସ୍ତା ଅତିକ୍ରମ କରିବ ସମାନ 300 ହରଣ ହାଫ୍ ବା 300 ଗୁଣନ 2, 2 ହେଲା କେତେ ଆମର? 600। ତାହେଲେ ଗୋଟେ ଯଦି ହାଫ୍ ମିନିଟ୍ରେ 300 ଯାଉଛି, ତାହେଲେ ଗୋଟେ ମିନିଟ୍ରେ କେତେ ଯିବ? 600 ମିଟର ଯିବ। 600 ମିଟର ଅତିକ୍ରମ କରିବ। ତାହେଲେ 60 ମିନିଟ୍ରେ କ'ଣ କରୁଛି? ତାହେଲେ ଗୋଟେ ମିନିଟ୍ରେ ପାଇଲେ 600, ଗୋଟେ ଘଣ୍ଟାକୁ ଯିବ କେତେ? ଘଣ୍ଟା 60 ମିନିଟ୍, 60 ମିନିଟ୍ ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି 60 ମିନିଟ୍। 60 ମିନିଟ୍ରେ ଅତିକ୍ରମ କରିବା, ଘଣ୍ଟା ପ୍ରତି ବେଗ ଯାହା 60 ମିନିଟ୍ରେ ଯିବା ସେଇଆ। 600 ଇଣ୍ଟୁ 60, 636, ଦୁଇଟା ତିନିଟା ଶୂନ ରହିଲା, ଏତିକି ମିଟର। ଏତିକି ଘଣ୍ଟାକୁ 3600 ମିଟର ଅତିକ୍ରମ କରୁଛି। ତାହେଲେ ଯଦି କିଲୋମିଟର ପ୍ରକାଶ କରିବା, କ'ଣ କରିବ? 1000 ହରିଦେଲେ ଆମର କିଲୋମିଟର, ଆମେ ମିଟରକୁ କିଲୋମିଟର 1000 ହରିଲେ ପାଇଯିବା। ବା ଯଦି ଆମେ କିଲୋମିଟର କରିବା, 36 1000 ବିଭକ୍ତକ 1000, କାହିଁକିନା 1 କିଲୋମିଟର 1000 ମିଟର, ଆମର ହେଲା 36 କିଲୋମିଟର। ତେବେ ଆମର 8.8 ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ହେଇଗଲା। ତୁମର କେମିତି ଲାଗିଲା ଭିଡ଼ିଓ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନା।